କେଶବं କୃଷ୍ଣ ଦାମୋଦରं ରାମନା।
ସୋ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ରୁଦ୍ର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜାଣିପାରୁଥିବେ, ମୁଁ ବର୍ତ୍ତମାନ ରୁମ୍ରେ ଅଛି, ଯେଉଁଟାକି ଆପଣମାନେ ମୋ ରୁଦ୍ର ସୁମି କ୍ରିଏସନ୍ ଚ୍ୟାନେଲରେ ଦେଖିଥିବେ ରୁମ୍ କି RPS blog 01 ବହୁତ କମ୍ ଦେଖିଥିବେ। ଆଉ ରୁମ୍ରୁ ବର୍ତ୍ତମାନ ସୁମିଙ୍କର ମୋର ବାହାରୁଛୁ। କୁଆଡ଼େ ବି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ତ ଫାଇନାଲି ଆମେ ବର୍ତ୍ତମାନ କୁଳିଆ ମାର୍କେଟରେ ଅଛୁ, ଦେଖିପାରୁଥିବେ। ଆଉ ଏଇଠି ଆମେ ଦହିବରା ଖାଇବୁ, ସୁମିତାର କ'ଣ ଜଳଖିଆ ଖାଇବେ, ଆଉ ମୁଁ ବରା ଇଟିଲି ଖାଇବି। ଦହିବରା ଏତେ ଖାଇବାକୁ ଭଲ ପାଏନି। ଆଉ ସୁମି ତାଙ୍କର ବସିଛନ୍ତି ଦହିବରା ଖାଇବେ ବୋଲି। ବର୍ତ୍ତମାନ ତାଙ୍କର ଦହିବରା ଆସିଗଲା, ସେ ଖାଇବେ ବର୍ତ୍ତମାନ, ଚାଲୁଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଦହିବରା ଆଉ ଇଟିଲି ବରା ସବୁ ଏନ୍ଜୟ କରୁଛୁ, ଖାଉଛୁ ବର୍ତ୍ତମାନ ସେ, ମୁଁ ବି ଖାଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ। ଆଗରେ ଲେଖା ହେଇଛି, ଦେଖିପାରୁଥିବେ, ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ଏଇଟା। ଆପଣମାନେ ତ ପ୍ରାୟତଃ ଭିଡ଼ିଓ ଦେଖିବାକୁ ପାଉଥିବେ। ଯେହେତୁ ଆମ ଘର ପାଖେ, ଆମେ ପ୍ରାୟ ଟାଇମ୍ ଆସିକି ଠାକୁରଙ୍କୁ ଦର୍ଶନ କରୁ। ଆଉ ସେପଟେ ଭୋଗ ବିକ୍ରି ହେଉଛି, ଏଠି ଦୀପ ଜଳା ହେଉଛି ସାଇଡ଼୍ରେ। ଚାଲନ୍ତୁ, ଭିତରକୁ ଯିବା। ଦେଖିପାରିବା, ଆଜି ଗୁରୁବାର ହେତୁ କେତେ ଜୋରେ ଭିଡ଼ ଅଛି, ବହୁତ ଭିଡ଼ ଅଛି ଗୁରୁବାର ପାଇଁ। ନେମାଳର ଯେଉଁ ବଉଳ ଗଛ ଯେଉଁ କହୁଥିଲେ ପତ୍ର ଝଡ଼ୁଥିଲା, ଦେଖିପାରୁଥିବେ ସେ ଗଛରେ ପତ୍ର ପୁଣି ଭର୍ତ୍ତି ହେଇଗଲାଣି, ସବୁ ପୁରା ଭର୍ତ୍ତି ହେଇଗଲାଣି, ଦେଖିପାରୁଥିବେ। ତ ସବୁ ଠାକୁରଙ୍କର ଇଚ୍ଛାରେ ସଂସାର ଚାଲିଛି। ତ ଠାକୁରଙ୍କ ଇଚ୍ଛାରେ ପତ୍ର ଝଡ଼ିଥିଲା ଆଉ ଠାକୁରଙ୍କ ଇଚ୍ଛାରେ ଭର୍ତ୍ତି ହେଇଗଲା। ଆଉ ସୁମି ତାଙ୍କର ଏଠି ସେଲ୍ଫି ଜୋନ୍ରେ ବସିଗଲେଣି। ଏଇଟା ନେମାଳର ଫେମସ୍ ସେଲ୍ଫି ଜୋନ୍। ତ ଫାଇନାଲି ଆମର ବୁଲାବୁଲି ସରିଲା ନେମାଳରେ, ଆଉ ସୁମି ତାଙ୍କର ରେଡ଼ି ହେଇକି ଆସିଲେ। ଆଉ ବର୍ତ୍ତମାନ ଆମ ଘରକୁ ଯିବୁ, ପୁଅ ପାଖକୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଥିଲା ଗାଁର ଗୋଟେ ଛୋଟ ବ୍ଲଗ୍। ଆଗକୁ ନିହାତି ବ୍ଲଗ୍ଟି ଆସିବ, ଆଉ ସେ ବ୍ଲଗ୍ରେ ଆପଣମାନେ ଆଉ କିଛି ଏକ୍ସଟ୍ରା ଦେଖିବାକୁ ପାଇବେ। ଏ ଭିଡ଼ିଓଟା ଏତିକି ରଖିବା, ନହେଲେ ଭିଡ଼ିଓଟି ବଡ଼ ହେଇଯିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଇ ବାଇ, ଭଲ ରୁହନ୍ତୁ ସମସ୍ତେ।
Yeah.